ଶିଖେଇଛି, ତୁ ଛୁରୀରେ ପୁରେଇକି ଏଇଟାକୁ ଏମିତି କାଟିବୁ, ଏମିତି କରିକି, ଏମିତି କରିକି, ଏମିତି କରିକି, ଏମିତି କରିଦବୁ।
କଣ ପିଆଜ କାଟୁଛୁ? ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କର ଦୂର ସମ୍ପର୍କୀୟ ମହାପାତ୍ର 2.0। ଆପଣମାନଙ୍କୁ କେତେଥର ଆଉ ପରିଚୟ ଦେବି? ଆପଣମାନେ ତ ବାରମ୍ବାର ଦେଖି ଜାଣିସାରିବେଣି। ଅଧିକ ପରିଚୟଟା ଦେଇ କ'ଣ ବା ମୁଁ ଓଲଟେଇ ପକେଇବି?
କି କଥା ଏଗୁଡାକ!
ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟିଏ ମଜାଦାର ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ, ମହାପାତ୍ର 2.0। ପୁଣି ଥରେ ଆପଣମାନଙ୍କ ମନକୁ କୁଲକୁଲ ସୁଲସୁଲ ଆଉ ଟିକେ କୁତକୁତିଆ କରିବା ପାଇଁ ଆପଣମାନଙ୍କୁ ଆଗକୁ ପୁଣି ଥରେ ନେଇ ଆସୁଛି ସେ କାଳିଆ ଷଣ୍ଢର ଦୂର ସମ୍ପର୍କୀୟ ମାଉସୀ ପୁଅ କାଳିଆ ମଇଁଷି।
ଆପଣମାନେ ତ ମତେ ସବୁ ଜାଣିଥିବେ, ଆଉ ମୁଁ ଆପଣମାନଙ୍କର ସେଇ ଭାଉସୀର ମାଉସୀର ଯାହାର ନଣନ୍ଦ, ସେ ଯାହା ବି ହଉ, ସେଇ କାଳିଆ ମଇଁଷି। ଖରାବେଳେ, ବେଳ ବୁଡ଼େ ଆଉ ସକାଳେ ମତେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ନା।
अच्छा, ठीक है।
ସୋ ଗାଇଜ, ଆପଣମାନେ ଚ୍ୟାନେଲରେ ଯୋଡ଼େଇ ରହିଥାନ୍ତୁ, ଆପଣମାନଙ୍କୁ କୁଲୁ କୁଲୁ ସୁଲୁ ସୁଲୁ ଭିଡ଼ିଓ ଦେଖିବା ପାଇଁ ମିଳିବ।
अभी मजा आएगा ना भिड़ो।
ଫାଇନାଲ ଗାଇଜ, ସାରେ ପଳେଇଲି ଚୁଙ୍ଗୁ ଚୁଙ୍ଗୁ ହେଇ, ମୁଁ ବି ଚାଲି ଚୁଙ୍ଗୁ ଚୁଙ୍ଗୁ ହେଇ। ଆପଣ
बहुत तेज हो रहा है।
ମାନେ ଏମିତି ଭିଡ଼ିଓକୁ ୱାଚ୍ କରନ୍ତୁ, ବହୁତ ଏଣ୍ଟରଟେନମେଣ୍ଟ ଆଜିର ଭିଡ଼ିଓଟି ହବ। ତ let's go start.
Just like the bad girl, and then she's the best. Easy with the sad girl, she'll put you to the test. Now she's just a mad girl, laying on your chest. Let her go out with it.
Show guys, ଦେଖିପାରୁଥିବେ, ଇଏ ହେଉଛନ୍ତି ରକଷ୍ଟାର, ଷ୍ଟାଇଲିଶ ଷ୍ଟାର ତୋଫାନ। ଓ କି ନାଜ, ଏମିତି ଲାଗୁଛି ଝରି ପଡୁଛି ଗୋଟେ ପଲିଥିନ ଆଣ। ଆରେ ଅଜୁ, ତୁ କାହିଁ ହସୁଛୁ କୁଲୁରୁ କୁଲୁରୁ? କଣ ଏଠି ଦେଖିଦେଲୁ କିରେ? ଇଏ ଦେଖ, ଇଏ ହଉଛି ଭାଉଜ ଲଭର, ଇଏ ହେଲା ତା ମାଇପ ଲଭର ଦିନେଶ। ଆଉ ଜଗା, ଜଗା, ତୁ କାହିଁ ଦେଖାଯାଉନୁ? ତୁ ପିଲାଦିନେ କଣ ପୋଡ ପିଠା ଟିକେ ବେଶୀ ଖାଇଥିଲୁ କି? ତମ ଭିତରେ ମୁଁ ହିଁ ଗୋଟିଏ ହ୍ୟାଣ୍ଡସମ୍, ମୁଁ ହିଁ କେବଳ ହ୍ୟାଣ୍ଡସମ୍।
क्या बात कर रहे हैं?
ଆରେ ଚିକେନ କିଣିଲୁ ନା ନାଇଁ ସାଙ୍ଗ? ଆଁ, ଅଜୁ କଣ ଗୋଟେ କହୁଥିଲା, ଆଉ ଗୋଟେ କଣ କାଟିକି ଦବ।
समझ रहे हो? समझ रहे हो आप? समझ रहे हो ना?
ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଅଜୁଅର ଗାଁକୁ ଆଖି ବୁଜିକିରି ପଶିଗଲୁ। ମୋ ସହିତ ଅଛନ୍ତି ଦିନେଶ ଆଉ ହଁ, କାଳିଆ ମଇଁଷି ଜଗା, ତା ସହିତ ଆଇଫୋନ ଲଭର। କିନ୍ତୁ ମୁଁ ମୋ ମୁହଁଟା ଦେଖେଇ ପାରୁନି, କାରଣ ମୁଁ ଜାଣିଛି ଏମାନଙ୍କଠୁ ବହୁତ ସୁନ୍ଦର ମୁଁ, ସେଇଥିପାଇଁ ମୋ ମୁହଁଟା ଦେଖଉନି। ଆଉ ଇଏ ଅଜୁ, ଅଜୁ କଣ ଘୋଡେଇ ନେଇ ଯାଇଛି କିରେ? ତା ଘରେ କହିଥିଲୁ ବାଡେଇ ସବୁ ମୁହଁ ଖୋଲି ଯାଇଛି। ଏଇ।
ଦେଖିପାରୁଥିବେ, ଏଠି ଚାଲିଛି ଆଉ ଅଜୁ ଭାଇଙ୍କର ଟୋଟାଲ ଗଜବ।
ଦେଖେ ଭାଇ, ସାଙ୍ଗମାନେ ଦେଖ, ମୁଁ ଗୋଟେ ଆଙ୍କ ଭିତରେ ଗୋଟେ, ଆପଣମାନେ ଟିକେ ଦେଖନ୍ତୁ ଇଏ କେମିତି। ଆଉ ସେ ଭୁସୁଣ୍ଡାକୁ ଦେଖିଲେ, ସେଟା ତ ଦେଖାଯାଉନି କ୍ୟାମେରାରେ।
ଯେତେ ଚାଲେ ଯେତେ ଚାଲେ ମୋ ଠାରୁ ଗୋରା।
ମୋ ଭଳିଆ ଗୋଟେ ହ୍ୟାଣ୍ଡସମ୍ ଟୋକା, ହ୍ୟାଣ୍ଡସମ୍, ଡ୍ୟାସିଂ, ଗର୍ଜିୟସ୍।
ବାଳ ନା।
ଏଇ କାମ ଦଉଛନ୍ତି। ଏଟା ମୁଁ କରିପାରିବି।
ସାରେ, ଏଇଠି ଆପଣ ଫେଭରାଇଟ।
ଏଇଟା ରହିଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ଆଣିକି ଆଇଛି। ଏ କଥା କେବେ ବିଶ୍ୱାସ କରିବନି। ଏ ମାକଡ଼ା ପାଇଁ ରଖିଛି ଖାଲି ବୋତଲ। ନେ, ନିଜେ ତ
ଚାକେଡ଼ା ଚାକେଡ଼ା ଚାକେ। ଫାଇନାଲ ଗାଇଜ, ଦେଖିପାରୁଥିବେ, ଏବେ ଏମିତି ଭିଡ଼ିଓରେ ୱାଚ୍ କରନ୍ତୁ, ଆଜିର ବହୁତ ଏଣ୍ଟରଟେନମେଣ୍ଟ ହବ। ତ ଦିନେଶ ଭାଇ ଟୋଟାଲ
ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି।
ଆଙ୍କ 14 ଜନ୍ମରେ ଏମିତି ଚୁଲି କେହି ଦେଖିନଥିବେ। ଆଉ ଇଏ ବାଟ ହଗୁରା ଦିନେ ବି ଚୁଲି ଫୁଲି କରିନଥିବ, ବାଡେଇ ପକଉଥିବ। କହିଲା ମତେ ବାଡଉଛି। ସତ କହିଲେ ତ ଆମେ ଆପଣ ଗୋଟେ ଜ୍ଞାନୀ ମଣ୍ଡଳୀ, ବିଚାର କରନ୍ତୁ।
ଆଉ? ଆଉ?
ସେ କେନ୍ତା କଣ ଆଣିକି ସବୁ ଆଉ କେମିତି ଚୁଲି କରୁଛି, ତାପରେ ସେ ଅଟୋମେଟିକ ଗଳି ପଡିବ ଚୁଲି ଭିତରେ ଭାତ ଚିକେନ।
ଫାଇନାଲ ଗାଇଜ, ଦେଖିପାରୁଥିବେ, ସେ ଯୋଉ ଭଳିଆ ପଥର ହେଇଛି, ଗୁଲି ଖେଳ ହବ। ମୁଁ ବସି ଏ ମୁଁ ବସି ଏ।
ବଡ ପିଲା, ଖାଲି ପିଲା ନୁହଁ, ଗୁଆ ଘିଅ, ହଁ।
ଗୁଆ ଘିଅ, ଗୁଆ ଘିଅ, ସେ ଅରୁଆ ମୁଟାର ଘିଅ।
ସାରେ, ବାଡିଆ ପିଟା ହେଇଯିବ, ସରିଯିବ, ଡେକ୍ଚି ଉଡିବ ଆକାଶରେ।
ପରିଷ୍କାର କି ଝାଡି ଦେବି।
କିନ୍ତୁ ତୁ ମାଷ୍ଟର ଗୋଟେ ପିଇକି ପଇସା ଲାଗୁଛୁ।
ଆରେ, ଏଟା ମୋର ଫେଭର।
ଫେଭର?
ହଁ, ଏଟା ମୋର ଫେଭରାଇଟ, ବୁଝୁନୁ?
ଆମର ଲେମନ ଫେଭର।
ସାରଙ୍କ ଟିକେ ଲେମ୍ବୁ ଦରକାର। ଗାଇସ୍, ଅଜୁ ଭାଇ ଚୁଲି ଲଗେଇଦେଲେ। ଏ ସରିଗଲା। ଏ, ହଁ।
ନିଆଁ କମ, ଧୂଆଁ ବେଶୀ। ଶଳା ଗାଧା ବୋଧେ।
ସେ ସକାଳ ପିଲା ପଖାଳ ଖିଆ ଲୋକ।
ଏ ସରିଗଲା।
କଣ କରୁଛି ଦେଖ।
ଆପଣ କଣ ସେଠି ବିଞ୍ଚଣା ବିଞ୍ଚୁଛନ୍ତି? ଆରେ।
କଣ କରି ପକେଇବୁ ମୋର? ଅବିବେକୀ ସାଙ୍ଗ, ସାଙ୍ଗକୁ କାମ କରେଇ ଦଉଛୁ। ଟ୍ୟୁବୱେଲ, ଟ୍ୟୁବୱେଲ ଆଉ କଣ ପଶା ନାହିଁ ବେ। ମାନିବାକୁ ପଡିବ ରେ ସାଙ୍ଗ, ତ ଭଲ ପାରୁଛୁ। ଗଜ ଗଜ ହେଇ କଣ ପାଣି ଗୁଡା ବାହାରି ପଡୁଛି। ନିଆଁ ଲଗଉଛି, 45 ଥର ଲିଭିଲାଣି, 48 ଥର ଲଗେଇଲାଣି। ଆଉ ଏଇଠି ଦେଖୁଥିବେ, ଏ ଭଳିଆ ଗୋଟେ ହିରୋକୁ ଆପଣ ଦେଖିପାରିବେନି। ଚଷମା ପେଟ ଭିତରେ ମାରିଛି, ଇଏ ତା ଆଖିରେ ମାରିଛି। ତମର କଣ କରୁଛ କି ରେ?
ସାର୍, ପିଆଜ।
ଆଁ? ତମକୁ ଆଉ କିଛି ମିଳିଲାନି? କମ ବାଗରେ ତମେ ପିଆଜ କାଟ। ତୁ ଟିକେ ଚଷମା ପିନ୍ଧରେ ତଳମୁଆ। ଏ ତଳମୁଆ, ଉପରକୁ ଟିକେ ଅନା। ଏ ଅନଉନୁ।
ଦେଖୁଛ, ଟିକେ ପିଆଜ ଛଡଉଛି, କଷ୍ଟ କାମ କରୁଛି କହିଲେ।
ଅନଉଛି। ଆଉ ଇଏ ତ ପୁରା ଆମର ହଁ, ତ କାଳିଆ ତ।
କାଳିଆ ମଇଁଷି।
ଦେଖୁଥିବେ, ଯିଏ ଭିଡିଓ କରୁଛି କିଛି କାମ ନାହିଁ।
ଆରେ ଭାଇ, ମୁଁ
ସାୟା ତଳେ ବାଇ ବସରେ କାମ।
ସବୁ ସେ ସାୟା ତଳ ଖେଳ।
ଷ୍ଟାଇଲଟା ଟିକେ ଦେଖନ୍ତୁ। ପିଆଜ କଟା ହଉଛି, ମୁଇଁ ଚଷମା ପିନ୍ଧା ହେଇକିରି। ଆହୁରି ଗୋଟେ ମୋର ସାଙ୍ଗ, ସେ ପେଟ ଭିତରେ କଣ ଚଷମାଟା ମାରିଛି, ନାଇଁ ଦିହରେ ଗଲାନି, ସେ ସବୁ ଆଖି ଭିତରକୁ ମାଡ଼ି ପକେଇଲା। ଆଉ ଆର ଟିକେ ଅନଉନୁ, କଣେଇ କଣେଇ କଣ ସିଧା କି ଅନଉନୁ, ପିଆଜ ଛଡଉଛି। ୟାର ତ ଆଉ କିଛି କାମ ଧନ୍ଦା ନାହିଁ। ଆଉ ଗୋଟେ ସପ୍ତମ ଆଶ୍ଚର୍ଯ୍ୟରୁ ଅଷ୍ଟମ ଆଶ୍ଚର୍ଯ୍ୟରୁ ଫାଳେ ଆଡ଼କୁ ମୁଁ ଯାଉଛି। ଏ ଦେଖନ୍ତୁ, ଚୁଲି କଣ ପାଇଁ ଜଳୁଛି? ଚୁଲି କଣ ପାଇଁ ଜଳୁଛି? ସେ କିଏ ଚୁଲି ସେ ଲିଭି ଯାଉଛି। ଏ ଲୋକ ସକାଳୁ ମୁହଁ ଫୁହଁ ଧୋଇନି, ହାତରେ ପାଣି ମାରିନି, ଆଖି ତାର ମିଞ୍ଜି ମିଞ୍ଜି ହେଇଯାଉଛି। ରାତିରେ ଟିକେ ଜୋରଦାରିଆ ମାଡ଼ ଖାଇଥିଲୁ କି? କୋଉଠି ବାଉଳା ଚଳେଇ କାହା ଘରୁ ପଳେଇଥିଲୁ? ଆଁ, ମୁରୁକି ମୁରୁକି କଣ ହସୁଛୁ? ଆଁ, ମୁରୁକି ମୁରୁକି କଣ ହସୁଛୁ?
ପତ୍ର ନହ ନହଙ୍କାଲ, ନଡ଼ିଆ ପତ୍ର ସରୁ। ଇନଷ୍ଟାଗ୍ରାମରେ ଆମେ ଘଇତା ପଛେ ମଲେ ମରୁ।
ସୋ ଗାଇଜ, ଆପଣ ମାନେ ଦେଖିପାରୁଥିବେ, ଦିଦିଟା ଷଣ୍ଢ କିଛି ଓଲଟେଇ ପାଇଲେନି, ଗୋଟେ ଦର ବୁଢା ମାଇ ଷଣ୍ଢକୁ ଆଣିଛନ୍ତି। ଏ ଷଣ୍ଢ ଗୁଡା ବୋଧେ ଅଣ୍ଡିରା ନା କଣ କଣ କରି ପକେଇବେ ଦେଖୁନାହାନ୍ତି କଣ ହଉଛି ଦେଖନ୍ତୁ। ହଁ।
ରସୁଣ।
ହଁ।
ନିହାତି ଦରକାର।
ହଁ।
ନିହାତି ଦରକାର।
ତୁ ମାରି ପକଉଛୁ ଏମିତି ହଉଛି ହେଲା। ସେ ଦି ଜଣ କିଛି ସମ୍ଭାଳି ପାଇଲେନି, ତୁ ପିଆଜରୁ ଚୋପା ଛଡେଇ ପକେଇବୁ ନା ରେ? କଣ କାଟୁଛୁ ପିଆଜ? ଓ କାନ୍ଦୁଛୁ? ଆରେ ଏ, ଆରେ ଏ କୁଳାଙ୍ଗାର, କାନ୍ଦୁଛୁ? ଦେଖେ ତ ମୁହଁ ଦେଖେ। କଣ ପିଆଜ କାଟୁଛୁ? କଣ କଣ? ଓ ଦିନେଶ, କଣ ଦେଖେ। ହଁ, ତ ଟିକେ ଚଷମା ପିନ୍ଧେଇ ଦେ। ଏ ବାପାରେ, ଆରେ ଶୁଣୁ ବା। ଆରେ ଭାଇ, ତୁ କଣ ଦେଖାଯାଉନୁ କ୍ୟାମେରାରେ? କଣ ହେଇଛି ତୋ ଅବସ୍ଥା ଦେଖେ। ତୁ, ମୁଁ ତ ଦେଖିଥିଲି କଳା ବୋଲି, ତୁ କଣ ଏତେ କଳା?
ମୋ ସାଙ୍ଗ ମତେ ଶିଖେଇଛି, ତୁ ଛୁରୀରେ ପୁରେଇକି ଏଇଟାକୁ ଏମିତି କାଟିବୁ, ଏମିତି କରିକି, ଏମିତି କରିକି, ଏମିତି କରିକି, ଏମିତି କାଟିଦବୁ।
କଣ ପିଆଜ କାଟୁଛୁ? ସାଙ୍ଗମାନେ, ଦେଖିପାରୁଥିବେ ଆପଣ, ଚୁଲି ଯୋଉ ଅବସ୍ଥାରେ ଥିଲା, ତା ଉପରେ ପୁଣି ଏ ଏଡ ବଡ ଭାର ବସେଇବାକୁ ବାହାରି ଆସିଛି। ବର୍ତ୍ତମାନ ଲାଗୁଛି ଜୋରଦାର ରୋଷେଇ ଆରମ୍ଭ ହେବ। କଣ କିଛି ଖାଲିଟା କିରେ? କଣ କିରେ? ଏଇ ଏ।
ଟପ୍ ଗରମ ତେଲଟା ପଡିବ।
ଦେଖି କଣ ମୋ ବାପ, କି ରୋଷେଇଆରେ ପୁରା ମାହାଲ ମାଣ୍ଡା।
ବାବା।